ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ପଙ୍କଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ପଙ୍କଜିନୀ ରୁରାଲ୍ ବ୍ଲଗ୍ସ ନେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେ। ଆଉ ଏଇଟା ଦେଖୁନ୍, ମୋର ସକାଳର କାମ ସବୁ ଷ୍ଟାର୍ଟ କଲି ନା। ଦୁଆର ଝାଡ଼ୁ କଲି, ତାରପରେ ଏଇଟା ମୁଇଁ ଘର ଝାଡ଼ୁ କରୁଛେ। ଛୁଆମାନେ ବି ଉଠଲେ ନା, ଆଉ ଛୁଆମାନେ ବ୍ରସ୍ କରୁଛନ୍ ଏବେ ଟ୍ୟୁସନ୍ ଯିବା ଲାଗି। ଆଉ ଟିଫିନ୍ ତାଙ୍କର ଲାଗି ନାଇଁ ବନେଇ ପାରିନା, ମୋର କାମ ସବୁ ରହିଯାଇଛେ। ହେଥିର୍ଲାଗି ଛୁଆମାନଙ୍କର ଲାଗି ଏବେ ଟିଫିନ୍ ନାଇଁ ବନେଇନା, ବିସ୍କୁଟ୍ ଟିକେ ଅଛେ, ଖାଇକରି ଟ୍ୟୁସନ୍ ଯିବେ। ଆଉ ମୋର୍ କାମ ସବୁ ସାରିକରି ଗାଧି ଯିବି, ଗାଧି ସାରିଲା ପରେ ଟିଫିନ୍ ବନାବି। ଆଉ ଏଇଟା ଦେଖୁନ୍, ମୁଇଁ କାମ କରୁଛେଁ। ସକାଳରେ ଟିକେ ଲେଟ୍ରେ ଉଠଲି, ତ ହେଥିର୍ଲାଗି ମୋର୍ କାମ ସବୁ ଲେଟ୍ ହେଇଯାଉଛେ। ଆଉ ଦେଖୁନ୍, ଆଗକେ ମୁଇଁ କାଣା କାଣା କରବି ଯେ ସେଟା ସବୁ ଆପଣମାନଙ୍କୁ ଦେଖାବି, ଆପଣମାନେ ଟିକେ ଦେଖିବେ, ମୂଲରୁ ସରବା ଯାଏ ଟିକେ ଦେଖିବେ ମୋର୍ ଭିଡ଼ିଓକେ। ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଯଦି ନାଇଁ କଲାର ବେଲେ ସବସ୍କ୍ରାଇବ୍ ବି କରିଦେବେ। ଆଉ ଏଇଟା ଦେଖୁନ୍, ମୁଇଁ ଗାଧି ସାରିକରି ଆସିଲି ଆଉ ଟିଫିନ୍ ବି ବନେଇଦେଲି ନା, ଆଉ ଛୁଆମାନକେ ବି ଖାଇବା ଲାଗି ଦେଇଛେ। ଛୁଆମାନେ ବି ଆସି ଯାଇଥିଲେ ନା ଟ୍ୟୁସନ୍ରୁ, ତ ସେମାନକେ ଖାଇବା ଲାଗି ଦେଇଛେ। ଆଉ ମୁଇଁ ଏଇଟା ଟିକେ ରେଡ଼ି ହଉଛେ ଗାଧି ସାରିକରି ଆସିଲା ପରେ। ଆଉ ମୁଇଁ ଟିଫିନ୍ ନାଇଁ କରବାର୍ ତା, ଏବେ ମୁଇଁ ଟିକେ ରେଡ଼ି ହଉଛେ। ରେଡ଼ି ହେଇ ସାରିଲା ପରେ ଏକା ଟିଫିନ୍ ଖାଇବି ଆଉ ତାରପରେ ରନ୍ଧାବଢ଼ା କରବି। ଦେଖୁନ୍, ରେଡ଼ି ବି ହେଇସାରଲି ଆଉ ଟିଫିନ୍ ବି କରିସାରଲି। କରିସାରିଲା ପରେ ଏଇଟା ମୁଇଁ ବାଦାମ ଟିକେ ଥିଲା କଚାଟା, ତ ଏଇଟା ଟିକେ ଭାଜି ଦଉଛେ। ଛୁଆମାନେ ଖାଇମୁ ବୋଲିକରି କହିଲେ କଚାଟା। ଆଜିକାଲି ତ କଚାଟା ମିଲୁଛେ, ଭଲ୍ ଲାଗୁଛେ ଭାଜି କରି ଖାଇଲେ। ଦେଖୁନ୍, ହେଥିର୍ଲାଗି ଟିକେ ଭାଜି ଦଉଛେ, ତାରପରେ ରନ୍ଧାବଢ଼ା କରବି। ଆଉ ଭଲ୍ ଲାଗ୍ସି ଭାଜି କରି ଖାଇଲେ, କଚାଟା ଟିକେ ଭଲ୍ ନାଇଁ ଲାଗେ। ଦେଖୁନ୍, ହେଥିର୍ଲାଗି ବୋଲିକରି ମୁଇଁ ଏଇଟା ଟିକେ ଭାଜି ଦଉଛେ। ଆଉ ଗୋଟେ ଆଡ଼େ ଭାତ ବସେଇ ଦେଇଛେ ଆର୍ ଗୋଟେ ଆଡ଼େ ଦାଏଲ୍ ବସେଇ ଦେଇଛେ। ଆଉ ଏଇଟା ଭେଣ୍ଡି କାଟୁଛେ। ଆଉ ପନିପରିବା ବି ସବୁ ସରିଗଲା ନା, ଭେଣ୍ଡି ଟିକେ ଥିଲା ଯେ ଏଇଟା ମୁଇଁ କାଟୁଛେ। ଆଉ ଆଜି ଶୁକ୍ରବାର, ଏଇଟା ଶୁକ୍ରବାର ଦିନର ଭିଡ଼ିଓ ଏ, ଶନିବାର ଦିନ ଅପଲୋଡ଼ ହେବା। ତ ଏଇଟା ଦେଖୁନ୍, ମୁଇଁ ଭେଣ୍ଡି ଭଜା କରବା ଲାଗି ଭେଣ୍ଡି ଟିକେ କାଟୁଛେ। ଦେଖୁନ୍, ଭେଣ୍ଡିକେ ଭାଜୁଛେ ଆଉ ଦାଏଲ୍ ବି ହେଇ ସାରିଲା ନା, ଏଇଟା ମୁଇଁ ଭେଣ୍ଡି ଟିକେ ଭାଜୁଛେ। ଆଉ ଏଇଟା ଦେଖୁନ୍, ଟାଇମ୍ ହେଇଛେ 3:30। ଏଇଟା ଆମେ ଧରପୁରକେ ଆସିଛୁଁ। ଆଉ ଧରପୁରେ ବି ଆମର ଖେତ ଅଛେ, ତ ଖେତ ବୁଲବା ଲାଗି ଏଇଟା ଆମେ ଧରପୁରକେ ଆସିଛୁଁ। ଆଉ ଦେଖୁନ୍, ଆମର ଖେତନେ କାଣା କାଣା କରାହେଇଛେ ଯେ ରାହେଲ ଗଛ କରାହେଇଛେ, ରାହେଲ ମାନେ ଯୋଗା ହେଇଛେ ଦେଖୁନ୍। ଆଉ ସବୁଆଡ଼େ ଧାନ କରାହେଇଛେ, ବାଦାମ ବି କରାହେଇଥିଲା, ବାଦାମ ସରଲା ନା, ଆଉ କୋଲତ ବି କରାହେଇଛେ ଦେଖୁନ୍। ଆଉ ସବୁଆଡ଼ର ଧାନ ମାନେ ପାଚି ଗଲା ନା, ଅଧା ଧାନ ନେଇ ବାହାରବାର୍ ତା। ଦେଖୁନ୍, ସବୁଆଡ଼େ ଧାନ ପାଚି ଗଲା ନା, କେବେ କାଟୁଛନ୍ ଯେ ଲୋକ ଲୁକା ଠିକ୍ କରି କାଟବେ। ଆଉ ଦେଖୁନ୍, ଏଇଟା ମୁଇଁ ସବୁଆଡ଼େ ଟିକେ ବୁଲୁଛେଁ ଆମର୍ ଖେତ୍କେ। ଗାଁର ଖେତ୍କେ ତ ଯାଇ ନାଇଁ ହୁଏ ସବୁଦିନ, ଏଇଟା ତ ଅଲଗା ଗାଁର ଖେତ୍ ଏ, ସବୁଦିନ କେନ୍ତା କରି ଆସି ହେବା। ତ ଦିଦି ଘରକେ ଆସିଥିଲୁ ବେଲେ ଖେତ୍କେ ଟିକେ ବୁଲି ଯାଉଁ ବୋଲିକରି ଏଇଟା ଆମେ ଖେତ୍କେ ବୁଲି ଆସିଛୁଁ ଆମର୍ ଖେତ୍କେ ଦେଖୁନ୍। ଆଉ ଏଇଟା ଧାନ ମାନେ ବାହାରିଛେ, ଅଧା ଡୋଲି ମାନେ, ଅଧା ଡୋଲି ପୁରା ପାଚି ଗଲା ନା, କେବେ କାଟୁଛନ୍ ଯେ ଲୋକ ଲୁକା ମିଲଲେ ତ ଜଲ୍ଦି କାଟବେ। ଆଉ ଆମେ ଦୁଇ ଜଣ ଖେତ୍କେ ବୁଲୁଛୁଁ ସବୁଆଡ଼େ। ଆଉ ଏଇଟା ଦେଖୁନ୍, କୁଲତ ଗଛ କରାହେଇଛେ, କୁଲତ ବୁନା ହେଇଛେ ଦେଖୁନ୍। ସବୁଆଡ଼େ ଛୋଟିଆ ଛୋଟିଆ ଗଛ ମାନେ ହେଇଛେ, ବର୍ଷା ହେଲେ ଭଲ୍ ହେବା, ବଡ଼ ବଡ଼ ହେବା ଗଛ ଆର୍ କୁଲତ ଫଲବା ଦେଖୁନ୍। ତ ଏଇଟା ମୁଇଁ ସବୁଆଡ଼େ ଟିକେ କୁଲତକେ ଦେଖୁଛେଁ କେନ୍ତା ହେଇଛେ ବୋଲିକରି। ଆଉ ଏଇଟା ଅଲଗା ଲୋକକେ କରବା ଲାଗି କୁହା ହେଇଛେ, ତ ସେ କରସି, ଖାଲି ଆମେ ଏଇଟା ଟିକେ ଦେଖି ଦୁଖା ଆସୁଁ କେବେ କେବେ। ଏମାନେ ସବୁଦିନ ଆସନ୍, ମୁଇଁ ସବୁଦିନ ନେଇ ଆସେ। ଆଉ ଦେଖୁନ୍, ଏଇଟା ଆମେ ସବୁଆଡ଼େ ବୁଲାବୁଲି କଲୁ ଆର୍ ଘର ଆସବା ଲାଗି ଏଇଟା ବାହାରଲୁ ନା। ଆଉ ଆସଲା ବେଲକେ ଦେଖୁନ୍, ଗାଈ ଗୋରୁ ମାନେ ଆନୁଥିଲେ, ତ ଏଇଟା ଭଲ୍ ଲାଗଲା, ଆପଣମାନଙ୍କୁ ବି ଟିକେ ଦେଖେଇ ଦେସି ବୋଲିକରି ଏଇଟା ଦେଖେଇ ଦେଉଛେଁ। ଦେଖୁନ୍, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦିଶୁଛେ, ଧାନ ମାନେ ପୁରା ଗଛ ହେଇଯାଇଛେ ଯେ ଧାନ ମାନେ ପୁରା ବାହାରିଛେ ଯେ ସୁନ୍ଦର ଲାଗୁଛେ ଖେତ ବୁଲବା ଲାଗି। ଦେଖୁନ୍, ଏଇଟା ଗାଈ ଗୋରୁ ମାନେ ସବୁ ଆନୁଛନ୍। ଆଉ ରାସ୍ତାନେ ଏଇଟା ଖୋଲା ଥିଲା, ତ ସେନେ ମକା ଏଇଟା ରଖିଛନ୍। ଦେଖୁନ୍, ଏଇଟା ଦୂରରୁ ଟିକେ ମୁଇଁ ଭିଡ଼ିଓ କରୁଛେଁ।
ମୋବାଇଲ ବି ହଲି ଯାଉଥିଲା ଗାଡ଼ି ଉପରୁ କରବାଟା। ଆଉ ରାସ୍ତାନେ ଆସିଲା ବେଲେ ଦେଖନ୍ କେତେ ସୁନ୍ଦର କେତେ ଗୁଡ଼ା ଛେଲି ମେଢ଼ା ମାନେ ଆନୁଥିଲେ, ତ ସେଟା ବି ଟିକେ ଦେଖେଇ ଦଉଛେଁ ଆପଣମାନଙ୍କୁ। ଭଲ୍ ଲାଗୁଥିଲା ମୋକେ ଦେଖବା ଲାଗି, ତ ହେଥିର୍ ଲାଗି ଆପଣମାନଙ୍କୁ ବି ଟିକେ ଦେଖେଇ ଦଉଛେଁ। ଆଉ ଏଇଟା ହଉଛେ ଧରପୁରର ଗାୟତ୍ରୀ ମନ୍ଦିର, ସେଟା ବି ଆପଣମାନଙ୍କୁ ଟିକେ ଦେଖଉଛେଁ, ଆପଣମାନେ ଟିକେ ଦେଖନ୍, ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ କମେଣ୍ଟ କରି କହିବେ। ଆଉ ଦିଦି ଘରକେ ଟିକେ ଅଟକିଲୁ, ତାରପରେ ଏଇଟା ଆମେ ଆସୁଛୁ ନା ଆମର୍ ଘରକେ। ଏଇଟା ଆମର୍ ଗାଁ ଯିବା ରାସ୍ତା, ଗାଁକେ ଆସବା ରାସ୍ତା, ତ ସେଇଟା ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ ଦେଖନ୍। ଆଉ ବାବୁ ବି ଯାଇଥିଲା ଆମର୍ ସାଙ୍ଗେ, ବାବୁ ଦିଦି ଘରେ ରହିଥିଲା। ଆମେ ଖେତ ବୁଲିକରି ଏଇଟା ବାବୁକେ ନେଇକରି ଆସିଲୁ, ଦିଦି ଘରେ ଟିକେ ଅଟକିଲୁ ଆଉ ଚାହା ଟିକେ ପିଇକରି ଆସୁଛୁ। ଦେଖନ୍, ଆଉ ଏଇଟା ଦେଖନ୍, ବାବୁକେ ନେଇକରି ଆସିଲୁ, ଦିଦି ଘରେ ଥିଲା ସେ, ଭଞ୍ଜା ଭାଞ୍ଜି ସାଙ୍ଗେ ଖେଲି ଖେଲି କରି ଥିଲା ସେ, ମୁଇଁ ଖେତ ବୁଲି ନେଇଯାଏ ବୋଲିକରି କହେଲା, ଆଉ ତାକେ ନେଇକରି ଆସୁଛୁ ଆମର୍ ଘରକେ। ଆଉ ଏଇଟା ରାସ୍ତାର ଭିଉ ଟିକେ ଆପଣମାନଙ୍କୁ ଦେଖଉଛେଁ, ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ। ଆଉ ଦିଦି ବି ଅଟକଉଥିଲେ, ନେଇ ଯାଅନା ଆଜି, କାଲି ଯିବ ବୋଲିକରି କହୁଥିଲେ, ତ ସୁମିକେ ନେଇ ନେଇଥାଇ କେନ୍ତା କରି ରହି ହେବା, ତାକେ ଏକଲା ନେଇ ଛାଡ଼ି ହୁଏ, ହେଥିର୍ଲାଗି ବୋଲିକରି ଆମେ ଏଇଟା ନେଇ ଅଟକିନା ଘରକେ ଆସୁଛୁ ନା। ଦେଖନ୍, ତ ଦେଖନ୍, ଏଇଟା ବାବୁକେ ନେଇକରି ଆସିଲୁ। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରି କହିବେ। ଯଦି ଭଲ୍ ଲାଗଲା ବେଲେ ଲାଇକ୍ କରବାଟା ନାଇଁ ଭୁଲବେ। ତ ଭିଡ଼ିଓକେ ଏଣ୍ଡ କର୍ମା, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା।